ଆଉ ସୁଟିଂ କଲାବେଳେ ବି ବହୁତ ଲୋକଙ୍କର ହେଲ୍ପ ବି ଆମକୁ, ମାନେ ମୁଁ ଭାବେ ସେଇଟା ଜଗନ୍ନାଥଙ୍କ କୃପା ଯୋଗୁଁ ସେଇଟା ସମ୍ଭବ ହେଇଛି। ଯେଉଁଟା ଇମ୍ପସିବୁଲ୍ ଜିନିଷ ଗୁଡ଼ା, ଇମ୍ପସିବୁଲ୍ ଜାଗାରେ ସୁଟିଂ କରିବାର, ମାନେ ଯେଉଁଟା ହେଇପାରୁନଥିଲା, ସେଇଟା ସମ୍ଭବ ହେଇଛି। ତ ମୁଁ ଭାବିଛି, ମୁଁ ଭାବେ ମୁଁ ବ୍ଲେସ୍ ଅଛି ଏଇ ଗୀତକୁ ନେଇକି। ନମସ୍କାର, ମୁଁ ଡିରେକ୍ଟର ରଞ୍ଜିତ ଦାସ ଏଇ ମ୍ୟୁଜିକ୍ ଭିଡ଼ିଓର।
କ'ଣ କହିବେ, ଏଇ ଯେଉଁ ସୁନ୍ଦର କନସେପ୍ଟକୁ ନେଇକି ଆସିଛନ୍ତି ଆମର କାଳିଆଙ୍କୁ ନେଇକି ବାଲେଶ୍ୱରୀ ମନ୍ଦିର, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆ ପଛରେ ବହୁତ ଷ୍ଟୋରି ଅଛି। ଆମେ ବହୁତ ଜଣ ମିଶିକି ଏଇ ପ୍ଲାନ୍ଟା କରିଥିଲୁ। ପ୍ରଥମେ ମୋ ସାଙ୍ଗ, ଅଫିସର ସାଙ୍ଗ, କିଛି ନୂଆ କରିବା ପାଇଁ ଚେଷ୍ଟା କରିଛୁ ଏଇ ଗୀତରେ। ଆଉ ସୌଭାଗ୍ୟବଶତଃ ବହୁତ ଭଲ ବି ହେଇଛି। ଟିଜରକୁ ବହୁତ ଭଲ ରେସ୍ପନ୍ସ ମିଳିଛି। ଆଉ ସୁଟିଂ କଲାବେଳେ ବି ବହୁତ ଲୋକଙ୍କର ହେଲ୍ପ ବି ଆମକୁ, ମାନେ ମୁଁ ଭାବେ ସେଇଟା ଜଗନ୍ନାଥଙ୍କ କୃପା ଯୋଗୁଁ ସେଇଟା ସମ୍ଭବ ହେଇଛି। ଯେଉଁଟା ଇମ୍ପସିବୁଲ୍ ଜିନିଷ ଗୁଡ଼ା, ଇମ୍ପସିବୁଲ୍ ଜାଗାରେ ସୁଟିଂ କରିବାର, ମାନେ ଯେଉଁଟା ହେଇପାରୁନଥିଲା, ସେଇଟା ସମ୍ଭବ ହେଇଛି। ତ ମୁଁ ଭାବିଛି, ମୁଁ ଭାବେ ମୁଁ ବ୍ଲେସ୍ ଅଛି ଏଇ ଗୀତକୁ ନେଇକି। ନମସ୍କାର, ମୁଁ ଡିରେକ୍ଟର ରଞ୍ଜିତ ଦାସ ଏଇ ମ୍ୟୁଜିକ୍ ଭିଡ଼ିଓର।
କ'ଣ କହିବେ, ଏଇ ଯେଉଁ ସୁନ୍ଦର କନସେପ୍ଟକୁ ନେଇକି ଆସିଛନ୍ତି ଆମର କାଳିଆଙ୍କୁ ନେଇକି ବାଲେଶ୍ୱରୀ ମନ୍ଦିର, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆ ପଛରେ ବହୁତ ଷ୍ଟୋରି ଅଛି। ଆମେ ବହୁତ ଜଣ ମିଶିକି ଏଇ ପ୍ଲାନ୍ଟା କରିଥିଲୁ। ପ୍ରଥମେ ମୋ ସାଙ୍ଗ, ଅଫିସର ସାଙ୍ଗ, କିଛି ନୂଆ କରିବା ପାଇଁ ଚେଷ୍ଟା କରିଛୁ ଏଇ ଗୀତରେ। ଆଉ ସୌଭାଗ୍ୟବଶତଃ ବହୁତ ଭଲ ବି ହେଇଛି। ଟିଜରକୁ ବହୁତ ଭଲ ରେସ୍ପନ୍ସ ମିଳିଛି। ଆଉ ସୁଟିଂ କଲାବେଳେ ବି ବହୁତ ଲୋକଙ୍କର ହେଲ୍ପ ବି ଆମକୁ, ମାନେ ମୁଁ ଭାବେ ସେଇଟା ଜଗନ୍ନାଥଙ୍କ କୃପା ଯୋଗୁଁ ସେଇଟା ସମ୍ଭବ ହେଇଛି। ଯେଉଁଟା ଇମ୍ପସିବୁଲ୍ ଜିନିଷ ଗୁଡ଼ା, ଇମ୍ପସିବୁଲ୍ ଜାଗାରେ ସୁଟିଂ କରିବାର, ମାନେ ଯେଉଁଟା ହେଇପାରୁନଥିଲା, ସେଇଟା ସମ୍ଭବ ହେଇଛି। ତ ମୁଁ ଭାବିଛି, ମୁଁ ଭାବେ ମୁଁ ବ୍ଲେସ୍ ଅଛି ଏଇ ଗୀତକୁ ନେଇକି। ନମସ୍କାର, ମୁଁ ଡିରେକ୍ଟର ରଞ୍ଜିତ ଦାସ ଏଇ ମ୍ୟୁଜିକ୍ ଭିଡ଼ିଓର।
କ'ଣ କହିବେ, ଏଇ ଯେଉଁ ସୁନ୍ଦର କନସେପ୍ଟକୁ ନେଇକି ଆସିଛନ୍ତି ଆମର କାଳିଆଙ୍କୁ ନେଇକି ବାଲେଶ୍ୱରୀ ମନ୍ଦିର, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆ ପଛରେ ବହୁତ ଷ୍ଟୋରି ଅଛି। ଆମେ ବହୁତ ଜଣ ମିଶିକି ଏଇ ପ୍ଲାନ୍ଟା କରିଥିଲୁ। ପ୍ରଥମେ ମୋ ସାଙ୍ଗ, ଅଫିସର ସାଙ୍ଗ, କିଛି ନୂଆ କରିବା ପାଇଁ ଚେଷ୍ଟା କରିଛୁ ଏଇ ଗୀତରେ। ଆଉ ସୌଭାଗ୍ୟବଶତଃ ବହୁତ ଭଲ ବି ହେଇଛି। ଟିଜରକୁ ବହୁତ ଭଲ ରେସ୍ପନ୍ସ ମିଳିଛି। ଆଉ ସୁଟିଂ କଲାବେଳେ ବି ବହୁତ ଲୋକଙ୍କର ହେଲ୍ପ ବି ଆମକୁ, ମାନେ ମୁଁ ଭାବେ ସେଇଟା ଜଗନ୍ନାଥଙ୍କ କୃପା ଯୋଗୁଁ ସେଇଟା ସମ୍ଭବ ହେଇଛି। ଯେଉଁଟା ଇମ୍ପସିବୁଲ୍ ଜିନିଷ ଗୁଡ଼ା, ଇମ୍ପସିବୁଲ୍ ଜାଗାରେ ସୁଟିଂ କରିବାର, ମାନେ ଯେଉଁଟା ହେଇପାରୁନଥିଲା, ସେଇଟା ସମ୍ଭବ ହେଇଛି। ତ ମୁଁ ଭାବିଛି, ମୁଁ ଭାବେ ମୁଁ ବ୍ଲେସ୍ ଅଛି ଏଇ ଗୀତକୁ ନେଇକି।